ପିପିଲିରେ ସଡକ ଦୁର୍ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଟାଟା ଏସି ଧକ୍କା ଦେଇଥିଲା। ଏମାନେ ଦାଣ୍ଡମୁକୁନ୍ଦପୁର ପୀତବାସ ୟୁଜିଏମ୍ଇ ସ୍କୁଲ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା ଓ ସ୍ନେହଲତା ସାହୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, କେଉଁଭଳି ପରିସ୍ଥିତିରେ ଏବଂ କେତେବେଳେ ଏହି ଭୟଙ୍କର ଦୁର୍ଘଟଣା ଘଟିଲା?
କହି ରଖିବା, ଘଟିଛି ଆଜି ପାଖାପାଖି ସକାଳ 6:30ରୁ 7 ସମୟ ମଧ୍ୟରେ, ଯେତେବେଳେ କି ଆଜି ଶନିବାର ଥିଲା ଏବଂ ସକାଳ ସ୍କୁଲ ରହିଥିଲା। ଯେ ଶୁଭଲକ୍ଷ୍ମୀ ପରିଡ଼ା ଏବଂ ସ୍ନେହଲତା ସାହୁ, ଏମାନେ ଦୁହେଁ ସମ୍ପର୍କରେ ହେଉଛନ୍ତି ଝିଆରୀ ମାଉସୀ। ଉଭୟ ପିପିଲିରେ ହିଁ ରୁହନ୍ତି ଏବଂ ଏହାପରେ ଆଜି ସକାଳ ଯେତେବେଳେ ନିଜ ସ୍କୁଟି ମାଧ୍ୟମରେ ପ୍ରତିଦିନ ଭଳି ଆଜି ମଧ୍ୟ ଯେତେବେଳେ ସ୍କୁଲକୁ ଯାଉଥିଲେ, ଯିବାର ଯୋଉ ପୁରୁଣା ରାସ୍ତା ରହିଛି ପିପିଲିରୁ ଦାଣ୍ଡମୁକୁନ୍ଦପୁର, ଏଇ ରାସ୍ତା ଯେତେବେଳେ ଅତିକ୍ରମ କରି ସେମାନେ ରାସ୍ତା ଠାରୁ 1 କିଲୋମିଟର ଭିତରକୁ ରହିଥିବା ସ୍କୁଲ, ଯୋଉ ପୀତବାସ ୟୁଜିଏମଇ ସ୍କୁଲ ରହିଛି, ଯେତେବେଳେ ସ୍କୁଲକୁ ଯାଉଥିଲେ ସେଇ ସମୟରେ ହିଁ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଡାଲା ଅଟୋ ବା ଟାଟା ଏସି ତାକୁ ହିଁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଉଭୟଙ୍କର ଯୋଉ ମୁଣ୍ଡ ରହିଛି ତାହା ରାସ୍ତାରେ ମାଡ଼ ହୋଇଥିଲା ଏବଂ ଅବସ୍ଥା ଗୁରୁତର ରହିଥିଲା। ସ୍ଥାନୀୟ ଲୋକେ ଏବଂ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାକୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ହୋଇସାରିବା ପରେ ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ କରାଯାଉଛି। ଆଉ ଯଦି କହି ରଖିବା, ପିପିଲି ଅଞ୍ଚଳ ଯୋଉ ଶିକ୍ଷକ ସଂଘ ରହିଛି, ଧୀରେ ଧୀରେ ଗହଳି ଜମିବାର ଲାଗିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ।
ଦିବାକର, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
ହଁ, ନିଶ୍ଚିତ ଭାବରେ ଯୋଉ ଅଟୋଟି ଥିଲା, ଅଟୋର ଡ୍ରାଇଭର ଏବଂ ଅଟୋକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟୋକୁ ଥାନାରେ ରଖାଯିବ, ଡ୍ରାଇଭରକୁ ଅଟକ ରଖାଯାଇଛି। ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ ପ୍ରକୃତରେ ଘଟଣାର କାରଣ କଣ, ଦୁର୍ଘଟଣାର କାରଣ କଣ ଥିଲା, ପୋଲିସ ହିଁ ତଦନ୍ତ କରୁଛି। ପିପିଲି ଥାନାର ଯେ ଥାନାଧିକାରୀ ରହିଛନ୍ତି ଶରତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ପିପିଲି ପୋଲିସର ଏକ ଟିମ୍ ପହଞ୍ଚିଛି। କିଭଳି ଭାବରେ ଯଥାଶୀଘ୍ର ଶବର ବ୍ୟବଚ୍ଛେଦ କରାଯିବ ଏବଂ ଶବକୁ କିଭଳି ଭାବରେ ଯଥାଶୀଘ୍ର ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ସେ ସମ୍ପର୍କରେ ହିଁ ପିପିଲି ପୋଲିସ ତାର କାର୍ଯ୍ୟ ଜାରି ରଖିଛି। ଏବଂ ପିପି ଯୋଉ ଶିକ୍ଷକ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଉକ୍ତ ପରିବାର କିଭଳି ଥଇଥାନ କରାଯିବ ବା ଯୋଉ କ୍ଷତିପୂରଣ ରହିଛି ତାହା କିଭଳି ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ନିହାତି ମୃତକଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ସକାଳୁ ସକାଳୁ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯେଉଁଥିରେ ସ୍କୁଟିରେ ଦୁଇ ଜଣ ଶିକ୍ଷୟିତ୍ରୀ ଯାଉଥିଲେ ଏବଂ ଟାଟା ଏସି ପଛପଟୁ ଧକ୍କା ଦେଇଥିଲା, ଫଳରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଟାଟା ଏସିକୁ ନିଜ ଜିମାରେ ନେଇଛି ପୋଲିସ ଏବଂ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରହିଛି।